ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to our channel DHD Simple Lifestyle. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ହେଲ୍ଦି ରେସିପି ସୁଜି ଉପମା। ଆଉ ଏଇ ରେସିପିଟି ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ସୁଜି ଉପମା ବନେଇବା ପାଇଁକି ମୁଁ ଏଠି ନେଇଯାଇଛି 200 ଗ୍ରାମର ସୁଜି ଆଉ 50 ଗ୍ରାମର ସିମେଇ ଆଉ କିଛି ଚୋପା ଛଡ଼ା ଧଳା ବିରିକୁ ମୁଁ ତାକୁ ଘଣ୍ଟେ ଆଗରୁ ବତୁରେଇକି ରଖିଥିଲି, ଆପଣମାନେ ବତୁରେଇ ନେବେ। ଆଉ ଛୁଙ୍କ ପାଇଁକି ମୁଁ ଏଠି ନେଇଯାଇଛି ଅଳ୍ପ ଟିକେ କଳା ସୋରିଷ। ଆଉ ଏଇଠି ମୁଁ ନେଇଯାଇଛି ଛୋଟ ଛୋଟ କାଟି ରଖିଥିବା କଞ୍ଚା ଲଙ୍କା ଆଉ ଗ୍ରୀନ୍ ମଟର, ଏମିତି ପୁରା ଫାଇନ୍ ଚପ୍ କରି ନେଇଥିବା ଗାଜର, 1 ଇଞ୍ଚ ଅଦାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି ଆଉ ବିନ୍ସକୁ ବି ଛୋଟ ଛୋଟ କରି କାଟି ନେଇଛି ଆଉ କିଛି ଭୃସଙ୍ଗା ପତ୍ର। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଉପମା। ଫାର୍ଷ୍ଟ ମୁଁ ସିମେଇକୁ ସିଝାଇବା ପାଇଁକି ଏଠି ପକାଇଦେଲି 1/4 ଟେବୁଲ୍ ସ୍ପୁନ୍ ତେଲ। ଏବେ ସିମେଇକୁ ଟିକେ ହାଲକା ଭାଜି ନେବି। ଆଉ ଏଥିରେ ପାଣି ଆଡ଼୍ କରିନେବି। 5 ମିନିଟ୍ ପରେ ସିମେଇ ଆମର ଏଠି ଫୁଟି ଆସିଲାଣି। ଏହାକୁ ବେଶୀ ବଏଲ୍ କରିବେନି, ଦେଖିବେ ଆମର ସିମେଇ ସିଝିଗଲାଣି। 5 ମିନିଟ୍ ବଏଲ୍ କରିବା ପରେ ସିମେଇ ସିଝିଯିବ। ଏହାକୁ ଗୋଟେ ଷ୍ଟ୍ରେନର୍କୁ ଛାଣି ରଖିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଫାର୍ଷ୍ଟ ମୁଁ ଗୋଟେ ପ୍ୟାନ୍ ବସେଇ ସୁଜିକୁ ଟିକେ ହାଲକା ଭାଜି ନେବି। ବେଶୀ ଟାଇମ୍ ଭାଜିବେନି, ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଭାଜି ନେବେ, ଯେମିତିକି ସୁଜିର କଞ୍ଚା ସ୍ମେଲ୍ ପଳେଇବ। ସୁଜିକୁ ଭାଜି ନେବା ଦ୍ୱାରା ଉପମା ଆମର ବହୁତ ଭଲ ବନିଥାଏ। ଏଇଠି ସୁଜି ଆମର ଭାଜି ହେଇଗଲାଣି, ଏବେ ଏହାକୁ ବାହାର କରିନେବା। ଆଉ ସେ ସେମ୍ ପ୍ୟାନ୍ରେ ମୁଁ ଏଠି ନେଇଯାଇଛି 3 ବଡ଼ ଚାମଚ ରିଫାଇନ୍ ତେଲ। ଆପଣମାନଙ୍କ କ୍ୱାଣ୍ଟିଟି ଅନୁସାରେ ତେଲ ମସଲା କମ୍ ବେଶୀ କରିନେବେ। ଏବେ ଏଇଠି କଳା ସୋରିଷ ପକାଇଦେଲି। କଳା ସୋରିଷ ଫୁଟିଗଲା ପରେ ପକାଇଦେବି ଅଦା।
ଏବେ ମୁଁ ପକାଇ ଦେଇଛି ବତୁରାଇ ରଖିଥିବା ବିରି ଆଉ ଭୃସୁଙ୍ଗା ପତ୍ର। ଏବେ ଏହାକୁ ଟିକେ ସମୟ ଭାଜି ନେବେ, ଜଷ୍ଟ 1 ମିନିଟ୍ ଖଣ୍ଡେ। ତାପରେ ଏହାକୁ କଞ୍ଚା ଲଙ୍କା ଆଉ ସବୁ ଛୋଟ ଛୋଟ ପରିବା ଯେଉଁ କାଟିକି ରଖିଥିଲି ତାକୁ ସବୁ ଏଥିରେ ଆଡ଼୍ କରିନେବି। ଏହାକୁ ହାଇ ଫ୍ଲେମ୍ରେ କୁକ୍ କରିବେ। ଜଷ୍ଟ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭାଜି ନେବେ, ବେଶୀ ଭାଜିବେନି, ଭେଜିଟେବୁଲ୍ ଆମର ଟିକେ କ୍ରଞ୍ଚି ରହିବ। ଏଇଠି ଦେଖନ୍ତୁ ପରିବା ଆମର ଭାଜି ହେଇଯାଇଛି, ଆଉ ବେଶୀ ଆମେ ଭାଜିବାନି। ଏଥିରେ ମୁଁ ଯେଉଁ କପ୍ରେ ମାପିକି ସୁଜି ନେଇଥିଲି ସେଇ କପ୍ରେ 2 କପ୍ ନେଇଯିବି ପାଣି। ଆପଣ 1 କପ୍ ସୁଜି ନେଲେ 2 କପ୍ ପାଣି ନେବେ। ଆଉ ଏହାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଏଠି ମୁଁ ଆଡ଼୍ କରିଦେଇଛି ଟେଷ୍ଟ ଅନୁସାରେ ଲୁଣ। ଏଇଠି ଦେଖନ୍ତୁ ପାଣି ଆମର ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଏଥିରେ ସୁଜି ଆଡ଼୍ କରିବା। ସୁଜି ଯେମିତି ବିଣ୍ଡା ନ ହେଇଯିବ ତ ଗୋଟେ ହାତରେ ଆପଣ ସୁଜି ପକାଉଥିବେ ଆଉ ଗୋଟେ ହାତରେ ଚଲାଉଥିବେ। ଏଇଠି ଦେଖନ୍ତୁ ମୁଁ ପୁରା ଖେଳେଇ ନେଇଛି। ଆଉ ଏଇ ସୁଜି ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଥିବେ, ନହେଲେ ଏଇଟା ବିଣ୍ଡା ହେଇଯିବ। ଏଇଠି ଦେଖନ୍ତୁ ମୁଁ ପୁରା ଗୋଳେଇ ନେଇଛି ଭଲ ଭାବରେ, ଗୋଟେ ବି ଲମ୍ପସ୍ ନାହିଁ। ଏମିତି ପୁରା ଖେଳେଇ ନେବେ। ଏଇଠି ମୁଁ ଦେଇଦେଇଛି ଟେଷ୍ଟ ଅନୁସାରେ ଚିନି। ଆପଣଙ୍କୁ ଯଦି ପସନ୍ଦ ନାହିଁ ଆପଣ ସ୍କିପ୍ କରିପାରିବେ। ଏବେ ଆମେ ସିମେଇକୁ ଆଡ଼୍ କରିଦେବା, ସିଝେଇକି ଯେଉଁ ଫାର୍ଷ୍ଟରୁ ରଖିଥିଲେ, ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ଏଇଠି ଏସବୁକୁ ଭଲ ଭାବେ ମିକ୍ସ କରିନେଇଛି। ଏବେ ମୁଁ ଏଥିରେ ସୁନ୍ଦର ସ୍ମେଲ୍ ଆସିବା ପାଇଁକି ଆଡ଼୍ କରିନେବି ହାଫ୍ ଚାମଚ ଘିଅ। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ, ଏଇଟା ବିଲକୁଲ ଅପସନାଲ୍ ଅଛି, କିନ୍ତୁ ଏଥିରେ ବହୁତ ସୁନ୍ଦର ସ୍ମେଲ୍ ଆସେ। ଆଉ ଏବେ ତାହାକୁ 3-4 ମିନିଟ୍ ପାଇଁ କଭର୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା। ଏଇଠି ଆମର 3-4 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ ରେଜଲ୍ଟ ଆପଣଙ୍କ ସାମ୍ନାରେ। ସବୁ ପାଣିକୁ ଆବଜର୍ଭ କରିନେଇଛି ସୁଜି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଏଇଠି ଦେଖନ୍ତୁ, ଆପଣ ଯଦି ଆଉ ଟିକେ ଶୁଖିଲା ଚାହୁଁଥିବେ ତ ଆଉ ଟିକେ ସମୟ ଗ୍ୟାସ୍ ଚଲେଇକି ଆକୁ ଖେଳେଇ ନେବେ। ଏବେ ଚାଲନ୍ତୁ ଗରମା ଗରମ ସର୍ଭ କରିବା ସୁଜି ଉପମା।
ଏଇଠି ମୁଁ ଏଇ ସେପ୍ରେ ଉପମାକୁ ସର୍ଭ କରିନେଇଛି। ଏହାକୁ ଆପଣ ଚଟଣି, ମଟର ତରକାରୀ ବା ସାମ୍ବର ସହିତ ଲଗେଇକି ଖାଇଲେ ବହୁତ ହି ଭଲ ଲାଗିବ। ଏହାକୁ ଆପଣ ଛୁଆମାନଙ୍କୁ ଟିଫିନରେ ବି ଦେଇପାରିବେ, କାରଣ ଏଇଟା ବହୁତ ହି ଜଲ୍ଦି ବନିଥାଏ। ଏଇଟା ବହୁତ ଇଜି ବ୍ରେକଫାଷ୍ଟ ସକାଳୁ ବନେଇକି ଖାଇବା ପାଇଁ। ଏଇଭଳିଆ ପ୍ରୋସେସ୍ରେ ଥରେ ଉପମା ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you for watching our channel. Jay Jagannath.